ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମେ ଆପଣ ନମସ୍କାର। ଇଏ ଦେଖନ୍ତୁ, ନେଇ ଆସିଛି ମୁଁ ଆପଣଙ୍କ ପାଇଁ ଯେ ବହୁତ ଇମ୍ପୋର୍ଟାଣ୍ଟ ସିଟି ଆଉ ବିଇଡ଼ିର ଏକ୍ଜାମ୍ ରିଲେଟେଡ଼ ଭିଡ଼ିଓଟିଏ। ଆପଣମାନଙ୍କ ମଧ୍ୟରୁ ବହୁତ ସାଙ୍ଗମାନେ ମୋତେ କମେଣ୍ଟ କରି ପଚାରୁଥିଲେ କି ଫୋର୍ଥ କଟ୍ ଅଫ୍ ବା ଫୋର୍ଥ ସିଲେକ୍ସନ୍ କେବେ ଆସିବ। ଦେଖନ୍ତୁ, ଅଲରେଡ଼ି ତାହା ଆସିସାରିଛି ସିଟି ଆଉ ବିଇଡ଼ି ପାଇଁ। ଓକେ, ତ ଯେଉଁଥିରେ କି ଟୋଟାଲ୍ 341 ଜଣ ପିଲା ସିଲେକ୍ସନ୍ ହେଇଛନ୍ତି। ତ ଏଥିରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି କଟ୍ ଅଫ୍ କେମିତି କ'ଣ ରହିଛି। ଓକେ, ଆଉ ତାର ସବୁ PDF file ମୁଁ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ଆପଣମାନେ ସେଥିରେ କ୍ଲିକ୍ କରିକି PDF ଫାଇଲ୍କୁ ଡାଉନଲୋଡ଼୍ କରିକି କଟ୍ ଅଫ୍ ଆଉ ମେରିଟ୍ ଲିଷ୍ଟ ବି ଚେକ୍ କରିପାରିବେ। ଓକେ, ଆଉ ଯଦି ଆପଣମାନେ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି ଆଉ କୌଣସି ଫ୍ରି PDF file download କରିକି ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛନ୍ତି, ମ୍ୟାଥ୍ ହେଉ କିମ୍ବା କୌଣସି ଜିଓଗ୍ରାଫି, ସାଇନ୍ସ, କୌଣସି ଜିକେ ହେଉ, ତ ଏଥିରେ ଆପଣ ଆମ ଅଫିସିଆଲ୍ ୱେବସାଇଟ୍କୁ ଆସିକି ତାହା ଚେକ୍ କରିପାରିବେ। ଓକେ, ଏଇ ୱେବସାଇଟ୍ର ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଏଥିରେ ଆପଣମାନେ ସବୁକିଛି PDF file, question ଗୁଡ଼ିକ ପାଇପାରିବେ। ଫ୍ରେଣ୍ଡସ୍, ପ୍ରଥମେ ଆମେ ଦେଖିନେବା କି ବିଇଡ଼ିରେ କେତେ ଜଣ ସିଲେକ୍ସନ୍ ହେଇଛନ୍ତି, ତାପରେ ଆମେ ଦେଖିନେବା ସିଟିରେ। ଓକେ, ତ ପ୍ରଥମେ ଦେଖନ୍ତୁ, ବିଇଡ଼ିରେ ଯେଉଁ ମେରିଟ୍ ଲିଷ୍ଟ ଆସିଛି, ଫୋର୍ଥ ମେରିଟ୍ ଲିଷ୍ଟ, ତ ଏଥିରେ ଦେଖନ୍ତୁ 117 ଜଣ ପିଲାଙ୍କର ନେମ୍ ରହିଛି। ଓକେ, ତ ଏହି ଲିଷ୍ଟକୁ ଯଦି ଆପଣ ପାଇବା ପାଇଁ ଚାହୁଁଛନ୍ତି, ତାର PDF file ମୁଁ ଦେଇଦେଇଛି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ। ଓକେ, ତ ଦେଖିନିଅନ୍ତୁ, ଇଏ ହେଲା ଫୋର୍ଥ କଟ୍ ଅଫ୍, ମାନେ ଫୋର୍ଥ ମେରିଟ୍ ଲିଷ୍ଟ ବିଇଡ଼ି ପାଇଁ 2019ରେ। ଓକେ, ଇଏ ଥିଲା ବିଇଡ଼ିର ତାର ଫୋର୍ଥ ମେରିଟ୍ ଲିଷ୍ଟ। ଏବେ ଆମେ ଦେଖିନେବା କି ଫୋର୍ଥ କଟ୍ ଅଫ୍ କେତେ କ'ଣ ଯାଇଥିଲା ବିଇଡ଼ି ପିଲାଙ୍କ ପାଇଁ। ଓକେ, ତ ଦେଖନ୍ତୁ, ଟିକେ କମିଯାଇଛି ଫୋର୍ଥ କଟ୍ ଅଫ୍, ଓକେ, ପୂର୍ବ ଅପେକ୍ଷା ଦେଖିପାରୁଥିବେ ଆପଣମାନେ। ଇଏ ଦେଖନ୍ତୁ, ଏଥିରେ ୟୁଆର୍ ପାଇଁ ରହିଛି ଆର୍ଟ୍ସର 31.25। ସେମିତି ଯଦି ଆପଣ ଦେଖିବେ, ଏଇଟା ହେଲା ଆର୍ଟ୍ସର ଓଡ଼ିଆ ଅନର୍ସ ପାଇଁ, ଆର୍ଟ୍ସର ଇଂଲିଶ ଅନର୍ସ ପାଇଁ ଦେଖନ୍ତୁ 34.25 ରହିଛି। ଓକେ, ୟୁଆର୍ ପିଲାଙ୍କ ପାଇଁ। ତାପରେ ଆର୍ଟ୍ସର ଅଦର୍ସ ଯଦି ଦେଖିବା, ତ ଏଥିରେ 39.25 ରହିଛି। ସାଇନ୍ସର ଦେଖନ୍ତୁ PCM ପାଇଁ 49.50। ସାଇନ୍ସର ଅଦର ସାଇନ୍ସ ପାଇଁ ଏଇଟା ରହିଛି ଦେଖନ୍ତୁ 46 ରହିଛି। ଓକେ, ତା ସହିତ ଏଥିରେ SC ଯଦି ଦେଖିବା, ତ ଏଥିରେ ଦେଖନ୍ତୁ ଆର୍ଟ୍ସର କିଛି ନାହିଁ କଟ୍ ଅଫ୍। ଓକେ, ସିଲେକ୍ସନ୍ ହେଇନାହାନ୍ତି କିଛି ପିଲା SC ପାଇଁ, ଆର୍ଟ୍ସ ଅନର୍ସ ଆଉ ଇଂଲିଶ, ମାନେ ଆର୍ଟ୍ସର ଓଡ଼ିଆ ଅନର୍ସ ଆଉ ଇଂଲିଶ ଅନର୍ସରେ। ବଟ୍ ଏଥିରେ ଯଦି ଦେଖିବେ ଆପଣମାନେ, ନେକ୍ସଟ ଗୋଟେ ଦେଖି ନିଅନ୍ତୁ, 35 ରହିଛି ଏଥିରେ ଆର୍ଟ୍ସର, ସାଇନ୍ସରେ ରହିଛି ଦେଖନ୍ତୁ 40। ଓକେ, ସାଇନ୍ସ ପିଲା ବି ଏଥିରେ 0 0 ରହିଛି। ତାପରେ ଏଥିରେ ଦେଖି ନିଅନ୍ତୁ ST ପାଇଁ ଯେମିତି ଆର୍ଟ୍ସର ଓଡ଼ିଆ ଅନର୍ସ ଦେଖିବେ ଯଦି 25 ରହିଛି ଆର୍ଟ୍ସର, ତାପରେ ଇଂଲିଶ ଅନର୍ସ 22.50। ଓକେ, ତ ଏସବୁ ଆପଣମାନେ ଟିକେ ଟିକେ ଦେଖି ନିଅନ୍ତୁ କେଉଁ ସବୁ କାଟାଗୋରୀ ଆଉ କେଉଁ ଷ୍ଟ୍ରିମ୍ ପାଇଁ କେତେ କ'ଣ ସବୁ ରହିଛି। ଓକେ, ତ ଏହାର PDF file ବି ମୁଁ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ସେଥିରେ କ୍ଲିକ୍ କରି ଆପଣ ତାହା ବି ଡିଟେଲ୍ସରେ ଦେଖିପାରିବେ। ତ ଇଏ ଥିଲା ଆପଣମାନଙ୍କ ପାଇଁ ବିଇଡ଼ି। ତ ସିଟିର ଦେଖନ୍ତୁ ଫୋର୍ଥ ସିଲେକ୍ସନରେ କେତେ ପିଲା ବର୍ତ୍ତମାନ ସିଲେକ୍ସନ୍ ହେଇଛନ୍ତି। ଟୋଟାଲି ଦେଖନ୍ତୁ 224 ଜଣ ପିଲା ସିଲେକ୍ସନ୍ ହେଇଛନ୍ତି। ଓକେ, ତ ଇଏ ହେଲା ଫୋର୍ଥ ସିଲେକ୍ସନ୍ ସିଟିର 2019 ଟୁ 2021ରେ। ତ ଏବେ ଆମେ ଦେଖିନେବା କି କଟଅଫ୍ କେତେ କ'ଣ ରହିଛି ସିଟି ପିଲାଙ୍କ ପାଇଁ, ଯେଉଁଟାକି ଫୋର୍ଥ କଟଅଫ୍। ଓକେ, ତ ଟିକେ କମିଯାଇଛି ପୂର୍ବ ଅପେକ୍ଷା, ଦେଖିପାରୁଥିବେ ଆପଣମାନେ। ଇଏ ଦେଖନ୍ତୁ, ଷ୍ଟ୍ରିମ୍ ରହିଛି ୟୁଆର୍ ପାଇଁ ଆର୍ଟ୍ସର 33.25 ରହିଛି, ସାଇନ୍ସରେ ଦେଖନ୍ତୁ 38.75 ରହିଛି। ତାପରେ SC ପାଇଁ ଦେଖିନିଅନ୍ତୁ, ଆର୍ଟ୍ସର 28.50, ତ ସାଇନ୍ସର 28.25 ରହିଛି। ତାପରେ ST ରହିଛି 20.75, ସାଇନ୍ସ ରହିଛି ଦେଖନ୍ତୁ 14। ତାପରେ SEBC ଦେଖିନିଅନ୍ତୁ 33.25 and science ପାଇଁ ରହିଛି 38.75। ଓକେ, ଇଏ ଥିଲା ଫୋର୍ଥ କଟ୍ ଅଫ୍ ସିଟିର। ତ ଆଉ ଡିଟେଲ୍ସ ଦେଖିବା ପାଇଁ ଚାହୁଁଥିଲେ ଏହାର ବି PDF file ମୁଁ ଆପଣଙ୍କ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ସେଥିରେ ଆପଣମାନେ ପାଇପାରିବେ। ଓକେ, ତ ଇଏ ହିଁ ଥିଲା ବାସ୍। ତ ସବୁଗୁଡ଼ିକ PDF file ଆପଣମାନେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ। ଓକେ, ତ ଇଏ ହିଁ ଥିଲା। ଆଉ ଯଦି ପୂର୍ବ ବର୍ଷର କିଛି କ୍ୱେଶ୍ଚିନ୍ ଆନ୍ସର୍ ଆପଣ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି ସିଟି କିମ୍ବା ବିଇଡ଼ିରେ, ତାର ବି ଲିଙ୍କ୍ ମୁଁ ଆପଣଙ୍କ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ସେଥିରେ କ୍ଲିକ୍ କରି ଆପଣ ତାର ଡାଉନଲୋଡ଼ କରିପାରିବେ। ଓକେ, ଆଉ ଯଦି କୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଏସବୁ ମାନେ ଆପଣମାନେ PDF file ପାଇପାରିବେ ଏଇସବୁ ସବଜେକ୍ଟ ଗୁଡ଼ିକର। ଓକେ, ତ ତାର ଲିଙ୍କ୍ ମୁଁ ଆପଣଙ୍କୁ ଦେଇଦେଇଛି, ଆମ ଅଫିସିଆଲ୍ ୱେବସାଇଟ୍କୁ ଆସି ତାହା ଡାଉନଲୋଡ଼ କରିନିଅନ୍ତୁ। ଓକେ, ତ ଏହା ହିଁ ଥିଲା ଭିଡ଼ିଓଟି। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ଯଦି ଆପଣମାନେ କୌଣସି ଭିଡ଼ିଓ ଏମିତି ପାଇବା ପାଇଁ ଚାହୁଁଛନ୍ତି, ନିହାତି ଆପଣଙ୍କ ସହିତ ଜଡ଼ିତ ରୁହନ୍ତୁ, ବେଲ୍ ଆଇକନ୍ ଦବାଇକି ରଖନ୍ତୁ। ଆଉ thank you for watching.